କୋହଲିକୁ ନେଇ ବଢୁଛି ଚର୍ଚ୍ଚା। ଟି-୨୦ ବିଶ୍ୱକପରୁ ବାଦ ପଡ଼ିପାରନ୍ତି ବିରାଟ କୋହଲି, ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ସମ୍ପୂର୍ଣ୍ଣ ଖବରଟି ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ କ୍ରିକେଟ ଖବର ଉପରେ ନଜର ପକାଇବା। ୱେଷ୍ଟଇଣ୍ଡିଜ ଏବଂ ଆମେରିକାରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ 2024ରୁ ବିରାଟ କୋହଲିଙ୍କୁ ବାଦ ଦିଆଯାଇପାରେ ଏବଂ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ଈଶାନ କିଷାନଙ୍କୁ ସୁଯୋଗ ଦେଇପାରେ। ଈଶାନ କିଷାନ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଏହି କାରଣରୁ ସେ ବିରାଟ କୋହଲିଙ୍କ ସ୍ଥାନରେ ଟି-୨୦ ବିଶ୍ୱକପରେ 3 ନମ୍ବରରେ ସୁଯୋଗ ପାଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ଏକ ଚୟନକର୍ତ୍ତା ଟି-୨୦ ଟୁର୍ଣ୍ଣାମେଣ୍ଟର 3 ନମ୍ବର ପାଇଁ ଜଣେ ଖେଳାଳି ଚାହୁଁଛନ୍ତି, ଯିଏ ଆରମ୍ଭରୁ ବିପକ୍ଷ ଦଳର ବୋଲରଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବ। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କୁ ବାଦ ଦିଆଯିବ କି ନାହିଁ, ତାହା ଦେଖିବା ମଜାଦାର ହେବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ 2024 ଟି-୨୦ ବିଶ୍ୱକପରେ ବିରାଟ କୋହଲିଙ୍କ ଚୟନ ମଧ୍ୟ ଏହା ପୂର୍ବରୁ ଖେଳାଯିବାକୁ ଥିବା ଆଇପିଏଲ୍ 2024ରେ କିଭଳି ପ୍ରଦର୍ଶନ କରିବ ତାହା ଉପରେ ନିର୍ଭର କରିବ।